ଲୁଇନା ପ୍ରଧାନ, ଗ୍ରାମ ଲେମ୍ବେରୀ, ଶାଖା କଳାପଥର।
ଆଜି କ'ଣ ପାଇଁ ସେବା ସମବାୟ ସମିତି ଆଗରେ ଆଜି ତମର ଉତ୍ତେଜନା?
ଯେଉଁ ବାଙ୍କିରୁ ଆସି ଆଇଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆଜି 1ରେ ଆସିବ, 16ରେ ଆସିବ, ପେମେଣ୍ଟ କରୁଛନ୍ତି। ଆମେ ତାଙ୍କ ବୋଲ ଅନୁଯାୟୀ ଆସୁଛୁ। ଆସିବାରୁ ଆମକୁ ଆଜି ଦେବେ, କାଲି ଖେଳୁଛନ୍ତି। ଲୋନ୍ ଆମକୁ ଦେବାର ନାହିଁ। ଆମ ଲକ୍ଷେ କୋଡ଼ିଏ ଲୋନ୍ କରିବା ପାଇଁ ଆମ 20 ଲାଞ୍ଚ ବି ସେ ନେଇଯାଇଛନ୍ତି। ଗଗନ ବିଶ୍ୱାଳ, ରଶ୍ମିତା ବେହେରା ଆଉ ରାଜା ସୋସାଇଟିରେ ଯେଉଁ ପ୍ରେସିଡେଣ୍ଟ ଆମର ଅଛନ୍ତି, ସେ ଆମ ଟଙ୍କା ବି ଦେବାକୁ ନାରାଜ ହଉନି। ଆମେ ଏତିକି ଅଭିଯୋଗ କରୁଛୁ, ରାଜା, ଗଗନ, ରଶ୍ମିତା ବେହେରା ସୋସାଇଟି ରହିବା ଦରକାର ନାହିଁ।
ମାନେ ଲୋନ୍ ପାଇଁ କିନ୍ତୁ ତମଠୁ ପୁଣି 20,000
20,000 ଲାଞ୍ଚ ନେଇଯାଇଛନ୍ତି ଆମଠୁ। ଆମେ ଦେଇକି ବି ଆମକୁ ତମେ କିଏ ସେ ତମେ ତଡ଼ୁଛନ୍ତି ବ୍ୟାଙ୍କରୁ, ତମ କଥା ବୁଝିବୁନୁ, ତମେ ଏଠି କିଏ, କୁଆଡ଼ିକି ଆସିଛ, ତମ ବୋପାର ସୋସାଇଟି ଆମକୁ ଧମକ ଦେଉଛନ୍ତି। ଏ ରାଜା, ଗଗନ ଧମକ ଦେଇଛନ୍ତି ମୋତେ।
ରାଜା କିଏ?
ସୋସାଇଟି ବି ଅଛନ୍ତି ରାଜା, ସେକ୍ରେଟାରୀ ରାଜା ଅଛନ୍ତି। ତାଙ୍କ ବାପା ବି ଆମ କଥା ବି ବୁଝିଲେନି। ତାଙ୍କ ବାପା ବି କହିଲେ, ତମେ କୁଆଡ଼େ ଏଠିକି ଆସିଛ, ମୋ ପୁଅ ଭଲ, ତମେ ସବୁ ମିଛରେ ମୋ ପୁଅର ପ୍ରମାଣପତ୍ର ଦେଉଛ। ତାଙ୍କ ବାପା ବି ଆମ କଥା ବୁଝିନାହାନ୍ତି।
ଯେହେତୁ ସରକାର ନୂଆ ହେଲେଣି,
ଯେହେତୁ ସରକାର ନୂଆ ହେଲେଣି, ଆମେ ଲୋନ୍ ନେବା ଦାବି କରୁଛୁ।
କ'ଣ ଚାହୁଁଛନ୍ତି ସରକାରଠୁ, କ'ଣ ଆଶା କରୁଛନ୍ତି?
ସରକାର ତ ଆମ କଥା କ'ଣ ଆଶା କରିବୁ? ସରକାର ଆମ କଥା ବୁଝୁନାହାନ୍ତି, ଆଉ କ'ଣ ଆଶା କରିବୁ ସରକାର କି?
କ'ଣ ଦାବି ରଖିଛନ୍ତି ଆପଣ?
ଦାବି ଆମେ ଲକ୍ଷେ ଲୋନ୍, ସୁଝି ଲକ୍ଷେ ଲୋନ୍ ନେବା ଦାବି ଚାହୁଁଛୁ ଆମେ। ସେ ସସ୍ପେଣ୍ଡ ହେବା ଦାବି ଚାହୁଁଛୁ ଆମେ ତିନି ଜଣ ଯାକ, ସେକ୍ରେଟାରୀ ଗଗନ ବିଶ୍ୱାଳ, ରଶ୍ମିତା ବେହେରା, ସେକ୍ରେଟାରୀ ସସ୍ପେଣ୍ଡ ହେବା ଆମେ ଚାହୁଁଛୁ। କେମିତି ଆମର ଦାବି ଏତିକି।
ବାଙ୍କୀ ସର୍କଲ, ବାଙ୍କୀ।
କ'ଣ କହିବେ ଆଜି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ
ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଆସିଥିଲା, ଯେଉଁ ଗ୍ରିଭାନ୍ସ ଶୁଣାଣି କରିବାକୁ ଆସିଥିଲେ ଯେ, କିନ୍ତୁ ପୂର୍ବ ଗ୍ରିଭାନ୍ସର ଲୋକଙ୍କର ଅଭିଯୋଗ ଯେଉଁ ଥିଲା, ସେମାନେ ଆସିଥିଲେ, ତାଙ୍କର ମୁଁ ସମୟ ଦେଇଛି, ସେଇ ସମୟ ଭିତରେ ତାଙ୍କର ସମସ୍ତ ସମାଧାନ କରିବି।
ସେମାନଙ୍କର ଗୋଟେ ଅଭିଯୋଗ ରହୁଛି, ଗ୍ରିଭାନ୍ସରେ ଏମିତି ଗୋଟେ ବନ୍ଦ କୋଠରୀ ଘରେ ହେବା କଥା ନୁହେଁ, ବାହାରେ ହେବା କଥା।
ଶୁଣନ୍ତୁ, ଆମେ ତ ପାଞ୍ଚ, ମୁଁ ତ ଆଜି ପାଞ୍ଚ ଜଣଙ୍କୁ ଡାକିଥିଲି, ମୋର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଡାକିଥିଲି, ଏଇଟା ଡାକିନଥିଲି ନା। ଏମାନେ ଯେତେବେଳେ ଆସିଲେ ମୁଁ ଆଉ କ'ଣ ଫେରେଇ ଦେବି କି? ମୁଁ ସେମିତି ପାଇଁ ତାଙ୍କର ଇଏ କରିଛି। ଆଉ ଆମର ଅଭିଯୋଗ, ଆମର ଅଧିକା ଲୋକ ମାସ୍କ ହେଲେ ସିନା ଆମେ ଓପନ୍ ଇଏ କରିବୁ।
କେତୋଟି ଅଭିଯୋଗ ଆଜ୍ଞା ଆପଣ ସମାଧାନ କଲେ?
କୋଉଟା?
କେତୋଟି?
ଆଜି ନାଇଁ, ପାଞ୍ଚଟିର କିଛି ଆଜି ଶୁଣାଣି ହେଇନି।
ଅଭିଯୋଗ ଭିତରେ
ଆଜି ଏଇ ଯେଉଁ ଜିନିଷ ରହିଲା।
ଅଭିଯୋଗର ଶୁଣାଣି କଲେ ଆଉ କେତେ?
ଆମର ପୁରୁଣା ଯେଉଁ ଥିଲା 6-7 ଜଣଙ୍କର ଯେଉଁ ଜେଲ୍ ଯେଉଁ ଇଏ ଉପରେ ମୁଁ ତାଙ୍କୁ ସମୟ ଇଏ କରୁଛୁ। ଆମ ଥାନା ବାବୁ ଥିଲେ, ଆମେ ତାଙ୍କୁ ଟାଇମ୍ ବାଉଣ୍ଡ ଦେଇଛୁ। ଆମେ ତ ଏହି ଭିତରେ ଆମ ତାଙ୍କର ସମାଧାନ କରିବୁ।
ଏଥରକୁ ମିଶାଇ ଆପଣଙ୍କର କଳାପଥର ସେବା ସମବାୟ ସମିତି ତିନି ଥର କିନ୍ତୁ ତିନି ଥର ଗସ୍ତ ଭିତରେ ଚାଷୀମାନଙ୍କର କୌଣସି ପ୍ରକାର ଚୂଡ଼ାନ୍ତମୂଳକ ପଦକ୍ଷେପ ଆପଣ ନେଇପାରି ନାହାନ୍ତି।
ତିନି ଥର ଆସିଲେ। ନାଇଁ, ଚୂଡ଼ାନ୍ତମୂଳକ ନେବାର ମୁଁ କରୁଛି। ମୁଁ ତ ମୋର ଭେରାଇଟି କାମ, ମୋର ଲୋକ ନାହାନ୍ତି ନା, ମୁଁ ଖାଲି ହଁ।
ସେ କହିଲେ ଯେ ଏଆରସିଏସ୍ଙ୍କର କୌଣସି ପ୍ରକାରର ଗ୍ରିଭାନ୍ସରେ ଆମେ ସନ୍ତୁଷ୍ଟ ନୁହେଁ।
ସନ୍ତୁଷ୍ଟ, ଶୁଣନ୍ତୁ, ଆପଣଙ୍କୁ ମୁଁ ଆଉ ସମସ୍ତଙ୍କୁ ସନ୍ତୁଷ୍ଟ କରି ମୁଁ ତ ଇନକ୍ୱାରି କରିବି, ମୋ ରିପୋର୍ଟ ଦେବି। ମୋର ଯଦି ମୁଁ ତ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିଛି ନା, ମାନେ ଖାଲି ଅକ୍ରୁର କଥା ନାହିଁ। ଅକ୍ରୁର ରଣା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗ୍ରିଭାନ୍ସ କରିଛନ୍ତି। ମୁଁ ଗ୍ରିଭାନ୍ସ ଯଦି ଠିକ୍ ଭାବରେ ନ ଦେବି, ମୁଖ୍ୟମନ୍ତ୍ରୀ ମୋ ଧରିବେ ନା ନାହିଁ?
ସାର୍, ଗୋଟିଏ
ମୁଁ ଇନକ୍ୱାରି, ମୋ ରିପୋର୍ଟଟା ଆପଣ ଇନକ୍ୱାରି କଲେ ଆପଣ ଜାଣିବେ।
ଗୋଟିଏ କଥା କହିବି ଯେ ଆପଣଙ୍କର ସମ୍ପାଦକ ରାତି 2ଟା ବେଳେ ଅଫିସ ଖୋଲିକି କ'ଣ କରୁଛନ୍ତି?
2ଟା ବେଳକୁ ନାହିଁ, ଶୁଣନ୍ତୁ, ଆମର ସମବାୟର ଅଛି, ସବୁବେଳେ ମାନେ ଖୋଲା ହେଇ ରହିପାରିବ। ତାଙ୍କୁ ଆମେ ସେଇଟାକୁ ବନ୍ଦ ମୁଁ କହିପାରିବୁନି, ଆପଣ ବୁଝନ୍ତୁ ନାଇଁ। ହଁ, ଦ୍ୱାରରେ ଶୁଣ, ରାତି 2ଟା ସମବାୟ ମାନେ ଦ୍ୱାରରେ ହେଲା, କେତେବେଳେ ବନ୍ଦ ନାହିଁ। ଯିଏ ଆସିଲା ତାଙ୍କ ସୁବିଧା ହେବ, ସେ କାଗଜପତ୍ର କରୁଛନ୍ତି। ତେଣୁ ସେଇଟା କ'ଣ ଆପଣଙ୍କ ଅସୁବିଧା ଦିଆଯାଉଛି ସେ? ହଁ।
ଜଣେ ମିଡ଼ିଆ ପର୍ସନ ଯଦି ଫଟୋ ଉଠେଇଲେ?
ହଁ, ନାଇଁ, ଉଠେଇବା କିଛି ମନା ନାହିଁ।
ହେଉଛି ବୋଲି ଥାନାରେ କ'ଣ ପାଇଁ ଅଭିଯୋଗ କରାଗଲା?
ହଁ, କିଛି ଉଠେଇବ। ନା, କରିବା କଥା ନୁହଁ।
ଆପଣଙ୍କ ସମ୍ପାଦକ କରିଛନ୍ତି।
କରିଛନ୍ତି, ଆପଣ ତା ଏଗନେଷ୍ଟରେ ଯାଆନ୍ତୁ, ହେଲା।
ଆପଣ ଯିବେ ନା ଆମେ ଯିବୁ?
ଆପଣ ଯିବେ, ମୋତେ ଦେଲେ ମୁଁ ତାର ତଦନ୍ତ କରିବି, ହେଲା।
ତିନି ତିନି ଥର ଆପଣଙ୍କ ଗ୍ରିଭାନ୍ସରେ ଆସିବା ପରେ।
ତିନି ଥର ନାହିଁ, ଆପଣ ମୁଁ ପ୍ରଥମ ଦିନ ଆସିଥିଲି, ଲୋକ ଦେଲେ ଗ୍ରିଭାନ୍ସ, ମୁଁ ତାର ଆସିଲେ ଗୋଟେ ଡେଟ୍ ଦେଇଥିଲି, ଡେଟ୍ରେ ଇଏ କରିଛି। ଏଇଟା ହେଉଛି ଅନ୍ୟ ଗୋଟେ ଗ୍ରିଭାନ୍ସ ପାଇଁ ମୁଁ ଆସେ, ସେଇଟା ସେଇ ଗ୍ରିଭାନ୍ସ ନଥିଲା, ହେଲା।
ଲୋକଙ୍କର ଅଭିଯୋଗ ଅଛି ଡେଟ୍ ପରେ ଡେଟ୍ ଯାଉଛି, କିନ୍ତୁ ଫଇସଲା ହେଇପାରୁନି।
କି ଡେଟ୍ ପରେ ନାହିଁ, ଡେଟ୍ କଥା ନାହିଁ। ନାଇଁ, ଡେଟ୍ ପରେ କାହିଁ? ମୁଁ ତ ଫଇସଲା କରିସାରିଛି।
ଆପଣଙ୍କ ପୂର୍ବରୁ ୟା
ମୁଁ ଲେଖାଟା ଆପଣଙ୍କୁ ଦେଇଦେବି, ମୋର ଫଇସଲା 16 ତାରିଖ ଯେଉଁ ଆସିଲି କରିଛି।
ସାର୍, ଗ୍ରିଭାନ୍ସ ଭିତରେ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଅସମ୍ମାନ କଲେ ଯେ ଆପଣ?
ନା, ଅସମ୍ମାନ ନାହିଁ। ନାଇଁ, ମୁଁ କହିଲି ସମସ୍ତଙ୍କୁ, ଶୁଣ, ସମସ୍ତେ ଯାଇକି ଗଲେ ଇଏ କହୁଛନ୍ତି, ମୁଁ କହିଲି ଆପଣମାନେ ବାହାରକୁ ଯାଆନ୍ତୁ, ପରମିସନ୍ ନେଇକି ଆସିବେ। ମୁଁ ଏ କଥା କାହା ଅସମ୍ମାନ କାହିଁ କରି କାହାକୁ, ମୁଁ କ'ଣ ସେମିତି କିଛି ଇଏ ନାହିଁ।
ଧନ୍ୟବାଦ।
ମନୋରଞ୍ଜନ ମହାପାତ୍ର, କଳାପଥର ମଣ୍ଡଳ ସଭାପତି, ବିଜେପି, ଭାରତୀୟ ଜନତା ପାର୍ଟିର।
କ'ଣ କହିବେ, ଆଜି ଯେଉଁ କଳାପଥର ସେବା ସମବାୟ ସମିତିର ଘୋଟାଲା ଦିନକୁ ଦିନ ଚରମ ସୀମାରେ ପହଞ୍ଚୁଛି।
କଳା
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଥିବା ଗ୍ରିଭାନ୍ସ ଖୋଲାରେ କରାନଯାଇ ଗୋଟେ ରୁମ୍ ଭିତରେ କରାଯାଉଛି।
ଯେଉଁଠି ସମସ୍ତେ ଚୋର ଏକତ୍ରିତ ହେଇଯାଇଥାନ୍ତି, ସେଠାରେ ଆଉ ଘର ଭିତରେ ସବୁ କାମ ଫଇସଲା ହେଇଯାଇଥାଏ। ଏହା ହେଉଛି ତା'ର ଜ୍ୱଳନ୍ତ ଉଦାହରଣ। ଗ୍ରିଭାନ୍ସର ଯେଉଁ ଅଛି ସୂଚୀ, ଆପଣମାନେ ବାହାରେ ବସେଇ ଜନସମାଜକୁ ଆଡ଼ଭର୍ଟାଇଜମେଣ୍ଟ କରି ଆଜି ଗ୍ରିଭାନ୍ସ ହେଉଛି, ସମସ୍ତଙ୍କୁ ନୋଟିସ୍ କରି ସମସ୍ତଙ୍କୁ ବସେଇକି ତା'ର ସମାଧାନ କରାଯାଏ। ଘର ଭିତରେ ପଶିଲେ ମନା, ମିଡ଼ିଆବାଲାଙ୍କୁ ମଧ୍ୟ ଘର ଭିତରକୁ ଯିବା ପାଇଁ ମନା। ଯଦି କିଏ ସେ ଉଚ୍ଚ ଆବାଜ କରିକି କହିଲା, ଯିଏ ସଫର ହେଇଛି ସେ ନିଶ୍ଚିତ ଉଚ୍ଚ ଆବାଜ କରି କହିବ, ତା ପାଇଁ ପୋଲିସ ପ୍ରଶାସନକୁ ଡାକିକି ତାକୁ ଜାରିଧମକ କରିବା, ଏ ସବୁ ଜଣାପଡ଼ୁଛି। ସବୁ ସାଲିସୁତୁରା ହେଇକି କାମ ଏଠି ଚାଲିଛି। ଆଉ ଯେଉଁଥିପାଇଁ ARCS ମହୋଦୟ ଆସିଛନ୍ତି, ତିନି ତିନି ଥର, ଚାରି ଚାରି ଥର ଆସି ସାରିଲା ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ହେଲେ ସମାଧାନ ହେଇପାରିନାହିଁ।
ତାଙ୍କର ଘଣ୍ଟ
ସମ୍ପାଦକ ମିଡ଼ିଆକୁ ନାଲି ଆଖି ଦେଖାଉଛନ୍ତି।
ଦେଖେଇବେ, ତାର କାରଣ ହେଲା କ'ଣ, ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେ ସମସ୍ତଙ୍କୁ ପଇସା ଦେଇକି ତାଙ୍କ ପାଟି ମୁହଁ ବନ୍ଦ କରିଛନ୍ତି। ଏମିତି ପୋଲିସ ବି ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରେ ନିଶ୍ଚିତ, ନଚେତ କାହିଁ ପୋଲିସ ଆକ୍ସନ୍ ନେଉନି? ଯଦି ଗୋଟେ ଚାଷୀ ତାର ହକ୍ ଜଣାଇବା ପାଇଁ ଏଠିକି ଆସିଛି, ସେ ତାର ହକ୍ ଜଣେଇବ। ସେ ହକ୍ ଜଣାଇବା ଭିତରେ ଯଦି ଉଚ୍ଚ ବଚସା କଲା, ପୋଲିସ ତାକୁ ପ୍ରେଜେଣ୍ଟ ସିଏ କରୁଛି, ତା ଲୁଚା ଛପାର ତ କରୁନି। ପରେ ତାକୁ ଏଠି ପ୍ରତିରୋଧ କରିବାର ପୋଲିସର କ'ଣ କାମ ଅଛି?
ଓଡ଼ିଶାରେ ଯେହେତୁ ନୂଆ ସରକାର କରିଛି, କ'ଣ ଆଶା ରଖିଛନ୍ତି ସରକାରଙ୍କଠୁ?
ସରକାରଙ୍କୁ ତ ଆଶା ବହୁତ ରହିଛି ଯେ ଯେହେତୁ ମୋହନ ମାଝୀଙ୍କ ସରକାର ସ୍ୱଚ୍ଛ ସରକାର ଚାଲିଛି, ମୁଁ ଏଇ ମିଡ଼ିଆ ବାର୍ତ୍ତା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏଠାରେ ଯେଉଁ କଳଙ୍କର ଟୀକା ଲାଗିଛି, ଏଠାରେ ARCS ହୁଅନ୍ତୁ କିମ୍ବା DRCS ହୁଅନ୍ତୁ, ଏଠି କେହି ସମାଧାନ କଲା ଭଳିଆ ମୋର ଅନୁଭୂତି ନିଜର ଆସୁନାହିଁ କିମ୍ବା ମୋର ଅନୁଭବ ହେଉନାହିଁ ଯେ ଏହାର ପରମାନେଣ୍ଟ ସଲ୍ୟୁସନ୍ ହେବ। ନିଜେ ମୁଖ୍ୟମନ୍ତ୍ରୀ ଏହାର ବିଚାର କରିକି ନିଜେ ଏଠିକି ଆସନ୍ତୁ କିମ୍ବା ତାଙ୍କ ବିଭାଗୀୟ ତଥ୍ୟ କେହି ବିଭାଗୀୟରୁ କେହି ଆସନ୍ତୁ, ଯିଏକି ଏହାର ଅନୁସନ୍ଧାନ ସଠିକ୍ ଭାବରେ କରିବ। ଏଠି କିଛି ସ୍ଥାନୀୟ ନେତା ମଧ୍ୟ ଏଠି ସାଲିସ ଅଛନ୍ତି, ଯେଉଁମାନଙ୍କୁ ନିମନ୍ତ୍ରିତ କରିକି ଏଠି କେସ୍କୁ ଜପାଜିବା କରିବା ପାଇଁ ତାଙ୍କୁ ଏଠି ଡକାଯାଉଛି। ଏଠି କିଛି ଲୋକଙ୍କୁ ସେଟିଂ କରାହେଉଛି ଯେ ଯେଉଁଠି ଅଭିଯୋଗ କରିବା ପାଇଁ ଚାଷୀମାନେ ଆସିଛନ୍ତି, ସେଠାରେ କିନ୍ତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ, କେଉଁଠି ଟେକାପଥର ମରାଯିବ, କେଉଁଠି ଗଣ୍ଡଗୋଳ କରାଯିବ, ଅନନେସେସରି କରିକି କେମିତି ସମସ୍ତଙ୍କୁ ପୋଲିସରେ ଫସେଇକି ବନ୍ଧନ କରାଯିବ, ତା ପାଇଁ ମଧ୍ୟ କୁଚକ୍ରାନ୍ତ କରାହେଉଛି। ଆଗାମୀ ଦିନରେ ଯେତେବେଳେ ପ୍ରଥମ ଥର ଆମେ ଆସିଥିଲୁ, ଆମେ ଭିତରେ କେବଳ ତାଙ୍କୁ ଆମର ଅଭିଯୋଗ ଦେଇଥିଲୁ, କିନ୍ତୁ ତାର ପ୍ରମାଣ ମିଳିଲା କେଉଁଠି? ବୈଦେଶ୍ୱର ପୋଲିସ ଷ୍ଟେସନରେ ସେମାନଙ୍କ ନାଁରେ ଅଭିଯୋଗ ଦିଆଗଲା ଯେ ଏମାନେ ଏଠି ଚୋରି ଚପଟ କରିବା ପାଇଁ, ମାଡ଼ଗୋଳ କରିବା ପାଇଁ, ଗଳି କଳି କଳିଜା କରିବା ପାଇଁ ଆସିଛନ୍ତି ବୋଲି। ତେଣୁକରି ଏ ସବୁ ଗୋଟେ କୁଚକ୍ରାନ୍ତ, ଗୋଟେ ଫୁଲମାଳାରେ ଗୁନ୍ଥା ହେଲା ଭଳିଆ ସବୁ ଚୋର ଏଠି ଏକତ୍ରିତ ହେଇକି କାମ କରୁଛନ୍ତି। ତେଣୁକରି ଏହାର ଉଚ୍ଚ ତଦନ୍ତ ଦାବି କରାଯାଉଛି। ଏଠି CBI ତଦନ୍ତ ନହେଲେ ED, ଏସବୁ ଜିନିଷ ନ ଲାଗିଲା ପର୍ଯ୍ୟନ୍ତ ଏହାର କାହିଁ ସମାଧାନ ବାଟ ମୁଁ ଅନୁଭବ ନିଜେ କରିପାରୁନାହିଁ।